ଆଠଗଡ଼ରେ ମହିଳାମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ବାଣୀକଣ୍ଠ ନଗରର ମହିଳା ଜ୍ୟୋତିର୍ମୟୀ ଦଳାଇ, ଯିଏକି ଜଣେ ମହିଳା ସହିତ ଦୁଇଟି ସନ୍ତାନର ଜନନୀ ହୋଇ ମଧ୍ୟ ପୁରୁଷମାନଙ୍କଠାରୁ ସେ କମ୍ ନୁହନ୍ତି ବୋଲି ସମାଜକୁ ଦେଖାଇ ଦେଇଛନ୍ତି ଏହି ମହିଳା। ଆଠଗଡ଼ରେ ସେ ପ୍ରଥମ ମହିଳା ଯିଏ ଅଟୋ ଚଳାଇବା ଆରମ୍ଭ କରିଛନ୍ତି। ସେ ଅଟୋ ଖୁସିରେ ଚଳାଉନାହାନ୍ତି, ଅଟୋ ଚଳାଇବା ତାଙ୍କୁ ବାଧ୍ୟ କରିଛି। କାରଣ ତାଙ୍କ ଘର ହେଉଛି ଆଠଗଡ଼ ସହର ବାଣୀକଣ୍ଠ ନଗରରେ। ତାଙ୍କ ସ୍ୱାମୀ ଲୋନ୍ କରି ଏକ ଅଟୋ କିଣିଥିଲେ। ତାଙ୍କ ସ୍ୱାମୀ ଗାଡ଼ି ଧକ୍କାରେ ମୃତ୍ୟୁବରଣ କରିବା ପରେ ତାଙ୍କ ସଂସାରକୁ ଦୁଃଖ ମାଡ଼ି ଆସିଥିଲା। ଦୁଇଟି ସନ୍ତାନକୁ ନେଇ କେମିତି ବଞ୍ଚିବେ ଓ ଅଟୋ ଋଣ କେମିତି ପ୍ରଦାନ କରିବେ, ସେଥିପାଇଁ ବ୍ୟସ୍ତ ଥିବାବେଳେ ତାଙ୍କ ସ୍ୱାମୀଙ୍କ ଅଟୋ ଦେଇଛି ତାଙ୍କୁ ଓ ଦୁଇ ଛୁଆଙ୍କୁ ବଞ୍ଚିବାର ରାହ।
ମୋ ନାଁ ଜ୍ୟୋତିର୍ମୟୀ ଦଳାଇ। ମୋ ସ୍ୱାମୀଙ୍କର ତ ଏଇ ଗାଡ଼ି ଖଣ୍ଡେ କରିଥିଲେ, ତାପରେ ଗାଡ଼ି ଆକ୍ସିଡେଣ୍ଟ ଚାଲିଗଲି। ତାପରେ ଘର ଚଳେଇବା ପାଇଁ ଅସୁବିଧା ହେବାରୁ ପିଲା ଦିଟା, ମାଟା ପାଖରେ, ବାପା ଚାଲି ନାହାନ୍ତି, ଭାଇ ବି ନାହାନ୍ତି ମୋର। ତେଣୁ ସେଥିଲାଗି ମୁଁ ଗାଡ଼ି ଚଲାଉଛି। ଗାଡ଼ିଟାକୁ ଆଜ୍ଞା ଫାଇନାନ୍ସରେ କିଣା ହେଇଥିଲା, ତାପରେ ଆକ୍ସିଡେଣ୍ଟ କ୍ଲେମ୍ କରାହେଇଛି, ଏପର୍ଯ୍ୟନ୍ତ କିଛି ବି ଇଏ ନେଉନାହାନ୍ତି। ମୁଁ ସେଥିଲାଗି କହୁଛି ଗାଡ଼ିଟାକୁ କେମିତି ଛାଡ଼ କଲେ ମୁଁ ଉପକୃତ ହୁଅନ୍ତି।
ଯେହେତୁ ବହୁତ ଗରିବ ଘର, ଆଉ ବାପା ଆମ ଏକ୍ସପାୟାର କରିଗଲେ, ତା ସାଙ୍ଗରେ ସ୍ୱାମୀ ବି, ଆଉ ବହୁତ ମର୍ମନ୍ତୁଦ ଘଟଣା। ଆଉ ଛୋଟ ଛୋଟ ପିଲା ଦୁଇଟା ଅଛନ୍ତି, ତାଙ୍କର ମେଣ୍ଟେନାନ୍ସ, ତାର ନିଜର ମେଣ୍ଟେନାନ୍ସ। ଆଠଗଡ଼ ଭଳିଆ ଗୋଟେ ସିଟି ମ୍ୟୁନିସିପାଲିଟି ଏରିଆରେ ଚଳିବା ବହୁତ କଷ୍ଟକର। ଆଉ କିଛି କାହାର ସାହାଯ୍ୟ ସହଯୋଗ ନ ପାଇ ନିଜେ ମୋ ସ୍ୱାମୀ ଯେଉଁ କରିଥିବା ଅଟୋ ଖଣ୍ଡକ ଫାଇନାନ୍ସରେ ଆଣିଥିଲେ, ନିଜେ ଡ୍ରାଇଭିଂ କରିକି ଚାଲୁଛି, ପରିବାର ପ୍ରତିପୋଷଣ କରୁଛନ୍ତି। ପାଖରେ ଜଣେ ବିଧବା ମା ବି ରହୁଛନ୍ତି। ତାଙ୍କ ସହଯୋଗରେ ମୁଁ ଚାହୁଁଛି, ଯେଉଁ କରୋନା ହେଇଥିଲା, କୋଭିଡ଼ ଆମର ହେଇଥିଲା, ସେଥିରେ ତ ଗାଡ଼ି ମଟର ଚାଲୁନଥିଲା, ଲୋକଙ୍କର ଏତେ ଇଏ ହାବଭାବ ନଥିଲା, ଚଳପ୍ରଚଳ କାହା ସାଙ୍ଗରେ ପରସ୍ପର ଠାରୁ ଭିନ୍ନ ରହୁଥିଲେ, ଆଉ ଇନକମ୍ ନଥିଲା। ତ ଗାଡ଼ି ପାଇଁ ଏଇଟା ଛାଡ଼ ଯଦି ହେଇଯାନ୍ତା, ସେ ବିଶେଷ ଉପକୃତ ହୁଅନ୍ତା।
ଜ୍ୟୋତିର୍ମୟୀ ଗତ 6 ମାସ ହେଲା କରୋନା ସମୟରେ ଅଟୋ ଚଳାଇବା ଆରମ୍ଭ କରିଛନ୍ତି। ଆଉ ଯାତ୍ରୀମାନଙ୍କୁ ଠିକଣା ସ୍ଥାନରେ ପହଞ୍ଚାଇ ପାରୁଥିବାରୁ ସେ ଖୁସିରେ ଅଛନ୍ତି ଓ ତାଙ୍କ ଅଟୋରେ ବସିବା ପାଇଁ ମହିଳାମାନେ ବେଶ ପସନ୍ଦ କରୁଛନ୍ତି। Bureau news, uday11.com। Uday Labanya channel ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।